ଆକାଉଣ୍ଟକୁ ଆସୁନାହିଁ କି ଗ୍ୟାସ୍ ସବସିଡି? ଘରେ ବସି ତୁରନ୍ତ କରନ୍ତୁ ଆଧାର ସହ ଲିଙ୍କ। ଗୋଟିଏ ପଟେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ମଧ୍ୟ ଗ୍ରାହକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଯାଇଛି। ଏହା ସତ୍ତ୍ୱେ ବି ଏହାର ଚାହିଦା ଓ ବ୍ୟବହାରରେ କିନ୍ତୁ ବ୍ରେକ୍ ଲାଗିନି। ତେବେ ବଡ଼ କଥା ହେଉଛି କି ଇନ୍ଧନ ଗ୍ୟାସ୍ ବ୍ୟବହାର ଉପରେ ଲୋକଙ୍କୁ ସବସିଡି ସରକାରଙ୍କ ତରଫରୁ ମିଳିଥାଏ, ଆଉ ଏହି ଟଙ୍କା ସିଧା ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ହିଁ ଜମା ହୋଇଥାଏ। ଯଦି ଗ୍ୟାସ୍ ବାବଦକୁ ମିଳୁଥିବା ସବସିଡି ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ, ତେବେ ଏହାର ଏକମାତ୍ର କାରଣ ଆପଣଙ୍କର ଆଧାର ସହ ଗ୍ୟାସ୍ କନେକ୍ସନ ଯଦି ଲିଙ୍କ ହୋଇନଥିବ। ତେବେ ଏହି ସବସିଡି ବିଭିନ୍ନ ରାଜ୍ୟମାନଙ୍କରେ ଭିନ୍ନ ଭିନ୍ନ ହୋଇଥାଏ। ସେହିଭଳି ଯେଉଁ ଲୋକଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କା କିମ୍ବା ତାଠୁ ଅଧିକ ହୋଇଥିବ, ସେମାନେ ଏହାକୁ ପାଇବା ପାଇଁ ହକଦାର ନୁହନ୍ତି। ତେବେ 10 ଲକ୍ଷ ଟଙ୍କାର ଏହି ବାର୍ଷିକ ଆୟ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ରୋଜଗାରକୁ ମିଶାଇ ହିଁ ଧାର୍ଯ୍ୟ କରାଯାଇଥାଏ। ସବସିଡି ଆସୁଛି କି ନାହିଁ ଜାଣିବେ କେମିତି? ସର୍ବପ୍ରଥମେ ଇଣ୍ଡେନ୍ର ଅଧିକାରିକ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ନଜର ଆସୁଥିବା ଏଲ୍ପିଜି ସିଲିଣ୍ଡର ଚିତ୍ର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଏକ କମ୍ପ୍ଲେଣ୍ଟ ବକ୍ସ ଖୋଲିବ। ଏଥିରେ ସବସିଡି ଷ୍ଟାଟସ୍ ଲେଖି ପ୍ରୋସିଡ୍ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ସବସିଡି ରିଲେଟେଡ୍ ବଟନରେ କ୍ଲିକ୍ କରନ୍ତୁ। ଏଠାରେ ସ୍କ୍ରଲ୍ କରିବା ପରେ ସବ୍ କ୍ୟାଟେଗୋରୀରେ କିଛି ନୂଆ ବିକଳ୍ପ ନଜର ଆସିବ। ଏଥିମଧ୍ୟରୁ ସବସିଡି not receipt ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ସବସିଡି ଷ୍ଟାଟସ୍ ଚେକ୍ କରିବା ପାଇଁ ଦୁଇଟି ଅପସନ୍ ନଜର ଆସିବ। ପ୍ରଥମଟି ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଅନ୍ୟଟି ହେଲା ଏଲ୍ପିଜି ଆଇଡି। ଯଦି ମୋବାଇଲ ନମ୍ବର ଲିଙ୍କ ନଥିବ, ତେବେ ଆଇଡି ଅପସନ୍ ଦିଆଯିବ। ଏଠାରେ ଗ୍ୟାସ୍ କନେକ୍ସନ ଆଇଡି ଦେଇ ଏହାକୁ ଭେରିଫାଇ କରି ସବମିଟ୍ କରିଦିଅନ୍ତୁ। ଏହାପରେ ସବସିଡି ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କ ସାମ୍ନାକୁ ଚାଲିଆସିବ। ଆଧାରରେ ପାଆନ୍ତୁ ଏଲ୍ପିଜି ସବସିଡି। ଯଦି ଆପଣ ଆଧାର ସହାୟତାରେ ଏଲ୍ପିଜି ସବସିଡି ପାଇବାକୁ ଚାହୁଁଛନ୍ତି, ତେବେ ଆଧାର କାର୍ଡକୁ ଆପଣ ସର୍ବପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡ଼ିବ। ହେଲେ ଏଥିପାଇଁ ଆପଣଙ୍କ ମୋବାଇଲ ନମ୍ବର ବି ଗ୍ୟାସ୍ ଏଜେନ୍ସି ସହ ରେଜିଷ୍ଟର କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ମେସେଜ ବକ୍ସକୁ ଯାଇ ଟାଇପ୍ କରିବାକୁ ପଡ଼ିବ ଆଇୟୁସି ଗ୍ୟାସ୍ ଏଜେନ୍ସି ଟେଲିଫୋନ୍ ନମ୍ବରର ଏସ୍ଟିଡି କୋଡ୍ ଏବଂ ଏହାକୁ କଷ୍ଟମର କେୟାର ନମ୍ବରକୁ ପଠାଇ ଦିଅନ୍ତୁ। ଯଦି ଆପଣଙ୍କୁ ଗ୍ୟାସ୍ ଏଜେନ୍ସି ନମ୍ବର ଜଣା ନାହିଁ, ତେବେ ଆପଣ ସମ୍ପୃକ୍ତ କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପୂର୍ବରୁ ଯଦି ଆପଣଙ୍କ ମୋବାଇଲ ନମ୍ବର ଏଠାରେ ରେଜିଷ୍ଟର ଥିବ, ତେବେ ଆପଣ ସିଧା ଗ୍ୟାସ୍ ଏଜେନ୍ସିକୁ ମେସେଜ ପଠାଇ ଆଧାର ଲିଙ୍କ କରିପାରିବେ। ଏହାଛଡ଼ା ଫୋନ୍ କଲେ ବି ଆପଣ ଏହି କାମ ଘରେ ବସି ଅତି ସହଜରେ କରିପାରିବେ। ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି ନମ୍ବର 180023335555ରେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଆଧାର ନମ୍ବର କଷ୍ଟମର କେୟାର କର୍ମଚାରୀଙ୍କୁ ଜଣାନ୍ତୁ। ଏହାପରେ ଆପଣଙ୍କ ଆଧାର ନମ୍ବର ଗ୍ୟାସ୍ କନେକ୍ସନ ସହ ଲିଙ୍କ ହୋଇଯିବ। ସେହିଭଳି ୟୁଆଇଡିଏଆଇର ଅଧିକାରିକ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ନିଜ ଠିକଣା ଏବଂ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ ଭରନ୍ତୁ। ସ୍କିମ୍ ଟାଇପ୍, ଡିଷ୍ଟ୍ରିବ୍ୟୁଟରଙ୍କ ନାଁ, ଇଣ୍ଡିଆନ୍ ଗ୍ୟାସ୍ ଆଇଡି ଇତ୍ୟାଦି କଣ୍ଟାକ୍ଟ ଡିଟେଲ୍ସ ଦେବା ପରେ ସବମିଟ୍ ଅପସନରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲକୁ ଏକ ଓଟିପି ଆସିବ। ଏହାକୁ ଏଠାରେ ଭରନ୍ତୁ ଏବଂ ପୁରା ପ୍ରକ୍ରିୟାକୁ ଶେଷ କରନ୍ତୁ। ଏହାପରେ ଆପଣଙ୍କ ଆଧାର ଓ ଗ୍ୟାସ୍ କନେକ୍ସନ ଲିଙ୍କ ହୋଇଯିବ। Bureau report, Kanak news.